ଭଜେ ନୀଳାଦ୍ରିନାଥ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଇଏ ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ଶରଧାବାଲି ଅଛନ୍ତି, ଶରଧାବାଲିର ସୁନ୍ଦର ଗୁମୁଟ ଇଏ ଆପଣମାନେ ଦେଖୁଛନ୍ତି। ଇନ୍ଦ୍ରପ୍ରସ୍ଥ ଆକାଶରେ ତାରାମାନେ ଘୁମେଇ ପଡ଼ିଛନ୍ତି। ଧୀରେ ଧୀରେ ସୂର୍ଯ୍ୟ ଆଲୋକିତ ହେଉଛନ୍ତି, ପ୍ରକାଶିତ ହେଉଛନ୍ତି, ଅନ୍ଧକାର ଦୂରେଇ ଯାଉଛନ୍ତି। ଏପଟରେ ତ୍ରିଭୁବନ ପତି ନୀଳାଦ୍ରି ଗୋସାଇଁ ସାଜସଜ୍ଜା ହେଉଛନ୍ତି। ଆପଣମାନେ ଜାଣନ୍ତି, ଆଜି ପ୍ରତ୍ୟୁଷରୁ ଧୀରେ ଧୀରେ ମହାପ୍ରଭୁଙ୍କର ଇଏ ଯେଉଁ ନୀତି ଅଛନ୍ତି, ଆଜିର ନୀତି ଅଛନ୍ତି, ଇ ମଙ୍ଗଳ ଆଳତି ହୋଇଥିଲା। ମଙ୍ଗଳ ଆଳତିରେ ମହାପ୍ରଭୁ ଉଠିଲେ, ମୁଖ ଧୋଇଲେ ମହାପ୍ରଭୁ। କାହିଁକି ନା ମହାପ୍ରଭୁ ହେଉଛନ୍ତି ଅଗ୍ନିଗର୍ଭ ସ୍ୱରୂପ, ଅଗ୍ନିଗର୍ଭା କୁହାଯାଆନ୍ତି ମହାପ୍ରଭୁ। ତେଣୁ ବ୍ରହ୍ମଗର୍ଭ ମହାପ୍ରଭୁ ଆଜି ମଙ୍ଗଳ ଆଳତିରେ ମୁହଁ ଧୋଇଲେ। ଏପଟରେ ମହାପ୍ରଭୁଙ୍କର ଦିବ୍ୟ ମଇଲମ ହେଲା, ତଡ଼ପ ଲାଗି ହେଲା। ଯାହା ସୂଚନା ଆସୁଛନ୍ତି, ଅବକାଶ ନିଧି ମଧ୍ୟ ସରିଯାଇଛନ୍ତି। ଏ ଅବକାଶ ନୀତି ପରେ ମହାପ୍ରଭୁଙ୍କର ବେଶ ହେବେ। ବେଶ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ହେବେ ଏବଂ ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ଧୀରେ ଧୀରେ ଇଏ ଯେଉଁ ଖେଚଡ଼ି ଭୋଗ ହେବେ ଏବଂ ଖେଚଡ଼ି ଭୋଗ ପରେ ମହାପ୍ରଭୁଙ୍କର ଇଏ ଯେଉଁ ଅଛନ୍ତି, ସୁନ୍ଦର ଭାବରେ ରତ୍ନ ସିଂହାସନରୁ ଧୀରେ ଧୀରେ ମହାପ୍ରଭୁ ବାହୁଡ଼ା ବିଜେ ହେବେ। ଏପଟରେ ବାହୁଡ଼ା ନୀତିକାନ୍ତି ସହିତ ଜଡ଼ିତ ମହାପ୍ରଭୁଙ୍କର ସେନାପଟି ଲାଗି ହେବ। ସେନାପଟା ଲାଗି ପରେ ମହାପ୍ରଭୁଙ୍କର ଧୀରେ ଧୀରେ ଇଏ ଯେଉଁ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ, ଭୂମି, ଧାନ୍ୟ, ଘୃତ, ବ୍ୟଞ୍ଜନ, ଏପଟରେ ଚାମର, ଦର୍ପଣ ଇତ୍ୟାଦି ମାନଙ୍କରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ମହାପ୍ରଭୁ ଧୀରେ ଧୀରେ ମଦନ ଗୋପାଳ ଏବଂ ମଦନ ମୋହନ ରାମକୃଷ୍ଣ ଆସିବେ, ରଥକୁ ବିଜେ କରିବେ। ସେପଟରେ ମହାପ୍ରଭୁ ମଧ୍ୟ ହଲି ହଲି, ଝୁଲି ଝୁଲି, ପହଣ୍ଡି ମଣୋହି କରି, ପହୁଣ୍ଡ ମଣୋହି ଗତିରେ ଧୀରେ ଧୀରେ ସମସ୍ତ ଶ୍ରଦ୍ଧାଳୁଙ୍କ ଆଲିଙ୍ଗନ ପୂର୍ବକ, ସମସ୍ତ ଜନତାଙ୍କର ଅଭିବାଦନ ଗ୍ରହଣ କରି, ବିଶ୍ୱ ଜନତାଙ୍କର ଅଭିବାଦନକୁ ଗ୍ରହଣ କରି ଧୀରେ ଧୀରେ ମହାପ୍ରଭୁ ରଥାରୂଢ଼ ହେବେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ଶ୍ରୁତିର୍ ପ୍ରାଦୁର୍ଭାବ ପ୍ରତିପଦମୁପାକଣ୍ଡ।
ସୁଖ ଦେବା ବାଲା ଏ ଜଗତରେ କେହି ନାହିଁ। ମା ଜାଣେ ପିଲାର ପେଟ କଥା। ସେଇ ମା ଆମର ଆଜି ବସିଛନ୍ତି। ସେ ସମସ୍ତଙ୍କର ମା, ସେ ଜଗତର ମାତା। ସେଇ ଆଦ୍ୟାଶକ୍ତିଙ୍କ ପାଖରେ ଆଜି ନିଉଛାଳି ହେଇକି ଭିକ୍ଷା କରୁଛନ୍ତି। ମା ଜଗଦମ୍ବାଙ୍କ ପାଖରେ କହୁଛନ୍ତି, ହେ ମା, ହେ ମହାକାଳୀ, ହେ ମହାଲକ୍ଷ୍ମୀ, ହେ ସରସ୍ୱତୀ, ହେ ଦୟାମୟୀ। ଆଜି ହାତ ଯୋଡ଼ି ଯୋଡ଼ି ନମ୍ରତାର ପ୍ରତୀକ। ଯେତେବେଳେ ଆମେ ଶିବ ମନ୍ଦିରକୁ ଯାଏ, ଭଗବାନଙ୍କ ମନ୍ଦିରକୁ ଯାଏ, ଶିବ ମନ୍ଦିରର ଦ୍ୱାରଟି ଛୋଟ, କାରଣ ମୁଣ୍ଡଟି ନଇଲେ ଆପଣ ଭିତରେ ପ୍ରବେଶ କରିବେ। ଯାହା ପାଖରେ ଜ୍ଞାନ ବହୁତ ଥାଏ, ସିଏ ନମ୍ରତାର ମୂର୍ତ୍ତିମନ୍ତ ପ୍ରତୀକ। ଯେଉଁ ଗଛରେ ବହୁତ ଫଳ ଫଳିଥାଏ, ସିଏ ନଇଁକିରି ଥାଏ, କିନ୍ତୁ ସର୍ପରି ପର୍ପରାୟତ, ଯେମିତି ଛୋଟ ଗଣ୍ଡୁଷ ଜଳ ମାତ୍ରେଣ, ଛୋଟ ଛୋଟ ଅଳ୍ପ ଜଳରେ ଯେମିତି ଦଣ୍ଡିକିଡ଼ି ମାଛ ଫଡ଼ଫଡ଼ କରୁଥାଏ, ଅଳ୍ପ ଜ୍ଞାନ ରହିତ, ଅଳ୍ପ ଜ୍ଞାନ ଥିବା ବ୍ୟକ୍ତି ନିଜକୁ ଭାବେ ମୁଁ ବହୁତ କିଛି ଜାଣିଛି, କିନ୍ତୁ ପ୍ରକୃତରେ ଭଗବାନ ବ୍ରହ୍ମା କହିଲେ, ଆଜି ଯାଉଛନ୍ତି ଗଜପତି ମହାରାଜ, କେଡ଼େ ସୁନ୍ଦର ଭାବରେ ଏ ଦିବ୍ୟ ପରମ୍ପରାକୁ ଉଜ୍ଜୀବିତ କରି ଆଜି ଥାଟ ବାଟ ଧଡ଼ାଉକରଣ, ବେହେରାକରଣ, ବାଜିବ ବାଜା ବୀର କାହାଳି, ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରୁଷେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ଆଜି କବି କହୁଛନ୍ତି, ଆମ ପୂର୍ବପୁରୁଷ, ଆମର ସେଇ ରାଜାମାନେ, ମହାରାଜାମାନେ କେତେ ଜୟ କରିଥିଲେ। ପଛଘୁଞ୍ଚା ନାହିଁ ବୀରର ଜାତକେ, କେବେ ହେଲେ ପଛଘୁଞ୍ଚା ଦେଇନାହାନ୍ତି। ଏ ଜାତି କେବେ ପଛଘୁଞ୍ଚା ଦେଇନାହିଁ। ଏ ବକ୍ସି ଜଗବନ୍ଧୁ କେବେ ପଛଘୁଞ୍ଚା ଦେଇନାହାନ୍ତି। ଏ ଚାଖି ଖୁଣ୍ଟିଆ କେବେ ପଛଘୁଞ୍ଚା ଦେଇନାହାନ୍ତି। ଏ ରାଣୀ ଶୁକଦେବୀ କେବେ ପଛଘୁଞ୍ଚା ଦେଇନାହାନ୍ତି। ଏ ରାଜା, ଏ ରାଣୀ, ଏ ପ୍ରଜା, ଏ ସେବକ ସମସ୍ତେ ଶିଖେଇଛନ୍ତି, ଆମେ ଆଗକୁ ବଢ଼ିବା, ପଛକୁ ଚାହିଁବାନି, ବହୁତ ସୁଖ ଆସିବ, ବହୁତ ଦୁର୍ବିପାକ।
ଆସିଛି, ବହୁ ବନ୍ୟା ଆସିଛି, ବହୁ ବାତ୍ୟା ଆସିଛି, କିନ୍ତୁ ଉତ୍କଳର ସୁରକ୍ଷା ଦାୟିତ୍ୱ ଭଗବାନ ଜଗନ୍ନାଥ ନେଇଛନ୍ତି। ଆଉ ଭଗବାନ ଜଗନ୍ନାଥଙ୍କ ବାହୁଛାୟା ତଳେ ଇଏ ରାଜା, ଇଏ ପ୍ରଜା ସମସ୍ତେ ଆଜି ସୁରକ୍ଷିତ। ଆଜି ଏଠି ସୁନ୍ଦର ଭାବରେ ପରମ୍ପରା ଆପଣ ଦେଖୁଛନ୍ତି। ଜଗନ୍ନାଥଙ୍କର ରଥଯାତ୍ରା ଅବସରରେ ଏଇ ଯେଉଁ ଛେରା ପହଁରା ସେବା ଜଗତ ବିଖ୍ୟାତ। ଜଗନ୍ନାଥ ଧର୍ମ ସଂସ୍କୃତି ଏହାର ଚେତନାବୋଧ ମଧ୍ୟରେ ଏଇ ଯେଉଁ ସେବାର ବିଧି ସ୍ୱତନ୍ତ୍ର, ଏହାର ପରମ୍ପରା ସ୍ୱତନ୍ତ୍ର, ଇଏ ଗୌରବମୟ ପରମ୍ପରା। ଇଏ ଦୃଶ୍ୟ ଅତ୍ୟନ୍ତ ରମଣୀୟ, ଚିତ୍ତାକର୍ଷକ, ଭାବମୟ। ଛେରା ପହଁରା ସେବାଟି ଅତ୍ୟନ୍ତ ଭାବଦତ୍ତକ। ଏହି ସାତ୍ୱିକ ଶିର ଯେଉଁ ସେବାକୁ ଆମେ ଦର୍ଶନ କଲେ ଆମ ଶରୀରରେ ସାତ୍ୱିକ ଶିହରଣ ସୃଷ୍ଟି ହୋଇଥାଏ, ଆମେ ନିଜକୁ ହଜେଇ ଦେଇଥାଏ। ସଂସ୍କୃତିର ଏହି ପରମ ପବିତ୍ର ନୀତି ମାନବ ସମାଜ ପାଇଁ ଅନେକ ବାର୍ତ୍ତା ବହନ କରେ। ମାନବ ସମାଜକୁ କହେ, ଦିବ୍ୟ ଚେତନାର ଉତ୍ତରଣ ଘଟାଏ। ଏଠାରେ ଆର୍ଯ୍ୟ ଅନାର୍ଯ୍ୟର ସଂସ୍କୃତି ମହାମିଳନ ଘଟେ। ଏଠି ଛେରା ପହଁରା ଜଗନ୍ନାଥ ସଂସ୍କୃତିର ଏକ ମହାବିଭବ ଆପଣମାନେ ଦର୍ଶନ କରୁଥିଲେ। ଜଗତ ବିଖ୍ୟାତ ରଥଯାତ୍ରା ଆଜି ହେଉଛି ଦକ୍ଷିଣାଭିମୁଖୀ। ଇଏ ଯେଉଁ ବାହୁଡ଼ା ଯାତ୍ରା, ଏଇ ଯାତ୍ରାରେ ଆଦ୍ୟ ଏବଂ ଆମର ଆର୍ଯ୍ୟ ସେବକ ଗଜପତି ମହାରାଜଙ୍କର ଛେରା ପହଁରା ଦୃଶ୍ୟ ଆପଣ ଅବଲୋକନ କରୁଥିଲେ। ଆଜି ତିନି ରଥ ସୁନ୍ଦର ଭାବରେ ବିଦ୍ୟମାନ ହେଇଛନ୍ତି। ସମସ୍ତେ ଆଜି ପ୍ରସ୍ତୁତ, ରଥ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ, କିନ୍ତୁ ଗୁଣ୍ଡିଚା ମନ୍ଦିର ଆଉ ଶରଧାବାଲି ପ୍ରସ୍ତୁତ ନୁହେଁ। ଆଜି ମା କାନ୍ଦୁଛି, ଆଜି ଶରଧାବାଲି କାନ୍ଦୁଛି। ସମସ୍ତେ ଆକୁଳ ବ୍ୟାକୁଳ ପ୍ରାଣରେ ଅନେଇଛନ୍ତି। କହିଲେ, ପ୍ରଭୁ, ଆପଣ ତ ଯେଉଁ ପରମ୍ପରା କରୁଛନ୍ତି, ଏଠି ଆମେ ସାମାଜିକ ଚଳନି, ଏଠି ଆମର ନିକୃଷ୍ଟ ଉତ୍କୃଷ୍ଟ କିଛି ନାହିଁ, ଆମେ ସମସ୍ତେ ସମାନ। କିନ୍ତୁ ଗୁଣ୍ଡିଚା ରାଣୀ ଆଉ ମା ଗୁଣ୍ଡିଚା ଶରଧା ବାଲି ଆଜି ବିକଳ ହେଇଯାଉଛନ୍ତି। ଇଏ ବାଲି ହେଉଛି ପବିତ୍ର ବାଲି, ଇଏ ହେଉଛି ସିଂହଦ୍ୱାର ଠାରୁ ଶରଧା ବାଲି ଯାଏ ଶ୍ରୀକ୍ଷେତ୍ର ବରପଟଣା, ଶ୍ରୀ ପୁରୁଷୋତ୍ତମ ଯାହାକୁ କହନ୍ତି, କାହାକୁ କାହାକୁ ନାହିଁ ଅଜଣା। ଯେଉଁ ଶାସ୍ତ୍ର ସିଦ୍ଧାନ୍ତ ଦେଲେ, ଯଦି ଗୋଡ଼ ଅଛି ତାହେଲେ ସେଇଠିକି ଯା। ଗୋଡ଼ ଯୋଡ଼ି କଥାଇ ବୋଇଲେ ସତ ମୋ ବଚନ ରାମା, ସତ ମୋ ବଚନ। ଜଗନ୍ନାଥଙ୍କ ଶରଧା ବାଲିରେ ଚାଲିବାକୁ ମନ, ଏ ଶରଧା ବାଲିରେ ଗୋଡ଼ ଚାଲିବାକୁ ଇଚ୍ଛା କରୁଛି। କାହିଁକି ନା ଏ ଶରଧା ବାଲିରେ ଜଳ, ଏ ଶରଧା ବାଲି ଧୂଳି ଧୂଳି ନୁହେଁ। କହିଲେ, କୋଟି ବ୍ରହ୍ମାଣ୍ଡ ଯହିଁ ତହିଁ ପଡ଼ିଅଛନ୍ତି ରେଣୁ ହୋଇ, ସେ ରେଣୁ ଲାଗେ ଯାର ମୁଣ୍ଡେ କୋଟି ଜନ୍ମର ପାପ ଖଣ୍ଡେ। ଦୌଡ଼ି ଆସିଛନ୍ତି ଅନନ୍ତ ଦୂରରୁ, ଭୁଲି ପଥ ଶ୍ରମ ଧରି ଏକ ଆଶା, ଭୁଲି କ୍ଷୁଧା ଜ୍ୱାଳା, ଭୁଲିଣ ପିପାସା। ରଥ ଯୋଡ଼ା ହେଇଗଲା। ତାଳଧ୍ୱଜ ଆଜି ଅନେଇକି ରହିଛି। କହିଲେ, ଶୀଘ୍ର ଯିବି ହେରି। କାନ୍ଦୁଛି ଗୁଣ୍ଡିଚା ମା, କାନ୍ଦୁଛି ଆଜି ଗୁଣ୍ଡିଚା ରାଣୀ, କାନ୍ଦୁଛି ସିଂହ ଦୁଆର। ସେପଟେ ସିଂହଦ୍ୱାର କାନ୍ଦୁଥିଲା, ଆଜି ଗୁଣ୍ଡିଚା ରାଣୀ କାନ୍ଦୁଛି। କାଲି ଆଜି କାଲି ଗୁଣ୍ଡିଚା ରାଣୀ ହସୁଥିଲା, ଆଜି ସିଂହଦ୍ୱାର ହସିବ। ଆଜି ନାକଚଣା ମନ୍ଦିର କାନ୍ଦୁଛି। କାନ୍ଦୁଛି ଆଜି ଗୁଣ୍ଡିଚା ମା, କାନ୍ଦେ ଗୁଣ୍ଡିଚା ମନ୍ଦିର, ଭକତ ଲାଗି ବାହାର ହେଲେ ମୋ ପ୍ରଭୁ କଳା ଠାକୁର। କହିଲେ, ମା, ଆଉ ରହିପାରିବିନି। ନା ପ୍ରଭୁ, କାହିଁକି ଆପଣ ପଳାଉଛନ୍ତି ଏମିତି ବିକଳ ଆକୁଳ ହେଇକିରି? ଆପଣଙ୍କର ଲକ୍ଷ୍ମୀଙ୍କର ନାଲି ଆଖିକି ଡରିଗଲେ କି? ନା ଆପଣ କ'ଣ କହିଦେଲେ ରଥ ତୁ ଦକ୍ଷିଣ ମୋଡ଼ କରେ? ମା ଯେତେବେଳେ ପଞ୍ଚମୀ ଦିନ ଆସିଲେ, ତା ପରଦିନ ଷଷ୍ଠୀରେ ଆପଣ ଦେଖିବେ ଜଗନ୍ନାଥଙ୍କର ଯେଉଁ ଦକ୍ଷିଣ ମୋଡ଼ ହେଲା ରଥ। ଆଜି ଡରିଗଲେ ମହାପ୍ରଭୁ, ହୋମ ମିନିଷ୍ଟରଙ୍କର ନାଲି ଆଖିକି ଦେଖିକି ଡରିଗଲେ। କହିଲେ, ବାପରେ, ଇଏ ଯେଉଁ ରଗତମ ତମ ହେଇକି ଆସିଲାଣି, ଆଉ ଖାଇବାକୁ ମିଳିବନି। ଏଠି ନାଟକ ସରିଲା, ରାସ ସରିଲା। ଆଜି ଭଗବାନ ପିସାରାତ୍ରି ଶାରଦୋତ୍ଫୁଲ ମଲ୍ଲିକା ବିକ୍ଷମରନ୍ତୁ ମନଃ ଚକ୍ରେ ଯୋଗମାୟା ସମାବୃତ। ଯୋଗମାୟାଙ୍କୁ ଆଧାର କରି
ଦୟା ସିନ୍ଧୁରୁ ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ମହାପ୍ରଭୁଙ୍କୁ ସମସ୍ତେ ଜଗନ୍ନାଥ ସ୍ୱାମୀ ବୋଲି କୁହନ୍ତି। କାହିଁକି ନା ସ୍କନ୍ଦ ପୁରାଣ ଉଦ୍ଘୋଷଣ କରନ୍ତି, ସ୍ତ୍ରୀ ରୂପତ୍ୱം ଜଗତ ପୁରୁଷ ପରମେଶ୍ୱର। ଇଏ ସମସ୍ତ ସଂସାରରେ ଯେତେ ନର ଅଛନ୍ତି, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ସ୍ତ୍ରୀ, ଏକା ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ପୁରୁଷ। ତେଣୁ କୁହାଯାଆନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ ସ୍ୱାମୀ, ମୋର ନୟନର ପଥଗାମୀ ହୁଅନ୍ତୁ। କାରଣ ଜୀବ ସବୁବେଳେ ଚାହେଁ ମହାପ୍ରଭୁଙ୍କୁ ଏଇ ଅପୂର୍ବ ନେତ୍ରରେ ଦର୍ଶନ କରିବାକୁ। ମହାପ୍ରଭୁଙ୍କର ନେତ୍ର ସୁନ୍ଦର, ମହାପ୍ରଭୁଙ୍କର ପାଦ ସୁନ୍ଦର, ମହାପ୍ରଭୁଙ୍କର ହସ୍ତ ସୁନ୍ଦର। ଯେଉଁ ଶ୍ରୀହସ୍ତ ଅଛନ୍ତି, ଶ୍ରୀପୟର ଅଛନ୍ତି, ଶ୍ରୀଭୁଜ ଅଛନ୍ତି, ଇଏ ସମସ୍ତ ମହାପ୍ରଭୁଙ୍କର ସୁନ୍ଦର। ତେଣୁ ଇଏ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମହାପ୍ରଭୁଙ୍କୁ ଯିଏ ଯେତେ ମଧ୍ୟ ଦେଖିଲେ ମଧ୍ୟ।